ଦିନେ ଥିଲେ ପାୱାରଫୁଲ,ହେଲେ ଏବେ ପାୱାରଲେସ। ବିଜେଡି ସରକାର ସ୍ପେଶାଲ 3 IPS officer DS Kote, Ashish Singh ଓ ରବିକାନ୍ତ ଏବେ ଅଲୋଡ଼ା। ରାଜ୍ୟ ସରକାରଙ୍କର ଗୃହ ବିଭାଗରେ ଓଏସ୍ଡି ଭାବେ କାର୍ଯ୍ୟ କରିବେ ଏହି ତିନି ବରିଷ୍ଠ ଆଇପିଏସ୍ ଅଫିସର। ଡିଏସ୍ କୋଟେଙ୍କ ଉପରୁ ନିଲମ୍ବନ ଉଠାଇବା ସହ ତାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର। 2024 ନିର୍ବାଚନ ବେଳେ ବିଜେଡି ପାଇଁ କାର୍ଯ୍ୟ କରିବା ଅଭିଯୋଗରେ କୁଟେଙ୍କୁ ନିର୍ବାଚନ କମିଶନ ନିଲମ୍ବିତ କରିବା ସହ ନୂଆଦିଲ୍ଲୀସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ଯୋଗ ଦେବାକୁ କହିଥିଲେ। ତେବେ ସୋମବାର ଦିନ ରାଜ୍ୟ ସରକାର ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି। ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ନୂଆଦିଲ୍ଲୀ ଆବାସିକ କମିଶନର ଥିବା ରବିକାନ୍ତଙ୍କୁ ମଧ୍ୟ ଗୃହ ବିଭାଗର ଓଏସ୍ଡି କରାଯାଇଛି। 5 ବର୍ଷ ଧରି ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ହୋଇଥିଲେ ରବିକାନ୍ତ। ଲମ୍ବା ସମୟ ଧରି ଗୋଟିଏ ସ୍ଥାନରେ ନିଯୁକ୍ତିକୁ ନେଇ ଉଠିଥିଲା ପ୍ରଶ୍ନ। ତେବେ ସରକାର ବଦଳିବା ପରେ ତାଙ୍କୁ ସେଠାରୁ ହଟାଇ ଗୃହ ବିଭାଗର ଓଏସ୍ଡି କରାଯାଇଛି। ସେହିପରି କିଛି ଦିନ ତଳେ ଆଶିଷ ସିଂଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ଆଶିଷ ସିଂ। ତେବେ ମିଥ୍ୟା ତଥ୍ୟ ଦେଇ ଛୁଟିରେ ଥିବାରୁ ଆଶିଷ ସିଂଙ୍କୁ ନିଲମ୍ବନ କରିଥିଲେ ଇସିଆଇ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଛନ୍ତି, ଏହି ଅଫିସରମାନେ କ୍ଷମତାର ଅପବ୍ୟବହାର କରିଛନ୍ତି। ତେଣୁ ବିଜେପି ସରକାର କେବଳ ଓଏସ୍ଡି ଭାବରେ ନିଯୁକ୍ତି କଲେ ହେବ ନାହିଁ, ବରଂ ଯାହା ଯାହା ସେମାନେ ଖିଲାପ କରିଛନ୍ତି ସେସବୁର ତଦନ୍ତ ହେବା ଉଚିତ।
କିଛି ଅଫିସରଙ୍କୁ ଆପଣଙ୍କର ଗୃହ ବିଭାଗରେ ଓଏସ୍ଡି ହିସାବରେ ପୋଷ୍ଟିଂ କରାଯାଇଛି। ତାହା କଦାପି ଗୋଟେ ପରମାନେଣ୍ଟ ଆରେଞ୍ଜମେଣ୍ଟ ହୋଇପାରିବ ନାହିଁ। ତେବେ ଯେଉଁ ଉଦ୍ଦେଶ୍ୟ ନେଇକରି ସେହା କରାଯାଇଛି, ତା ପରବର୍ତ୍ତୀ ପଦକ୍ଷେପ ହେବା ଉଚିତ ଯେ ସେମାନଙ୍କର ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ବିଜେଡି ସରକାର ସମୟର ଏହି ପ୍ରଭାବଶାଳୀ ଅଫିସରଙ୍କ ଉପରେ ବିଜେପି ସରକାରର ଚୋଟ ପଡ଼ିଛି। ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଅଧିକାରୀ ଭାବେ ଏମାନେ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଥିଲା। ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଓଏସ୍ଡି କରାଯିବା ଅର୍ଥ ତାଙ୍କୁ ଏହା ଏକ ଦଣ୍ଡ। ଏଥିରେ ତାଙ୍କର କ୍ଷମତା ସଂକୁଚିତ ହେବ। ତାଙ୍କୁ ଜଣେ ସାଧାରଣ ଅଧିକାରୀ ଭାବେ ପରିଗଣିତ କରାଯିବ। ଏହାଦ୍ୱାରା ମୋହନ ମାଝୀଙ୍କ ସରକାର ବାର୍ତ୍ତା ଦେଉଛନ୍ତି ଯେ ସରକାରୀ ବାବୁମାନେ କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ନୁହେଁ, ବରଂ ଲୋକଙ୍କ ପାଇଁ କାମ କରନ୍ତୁ।
ଆଇପିଏସ୍ ବା ଆଇଏଏସ୍ କ୍ଷେତ୍ରରେ ଯେତେବେଳେ ତାଙ୍କୁ ଓଏସ୍ଡି କରିଦିଆଯାଏ, ଏଇଟା ତାଙ୍କୁ ଗୋଟେ ବଡ଼ ପନିସମେଣ୍ଟ। ତାଙ୍କର ମୋରାଲି ସେମାନେ ସାମ୍ନା କରିପାରନ୍ତିନି ଜନସାଧାରଣଙ୍କ ଆଗରୁ। ତାଙ୍କ ଦେହରେ ଗୋଟେ ବ୍ରାଣ୍ଡ ବସିଯାଏ ଯେ ଏ ବାବୁମାନଙ୍କର କିଛି ଖରାପ କାମ ଯୋଗୁଁ ତାଙ୍କୁ ଓଏସ୍ଡି କରି ବସାଯାଇଛି। ତ ଏଇ ଯେଉଁ ଓଏସ୍ଡି କରିବାର ଯେଉଁ ଧାରା ଲାଗି ରହିଛି, ବର୍ତ୍ତମାନ ଆମେ କହିପାରିବା ଯେ ମୋହନ ମାଝୀ ସରକାର ଠୋସ୍ ପଦକ୍ଷେପ ନେଉଛନ୍ତି।
2 ମାସ ପୂର୍ବରୁ ଗୃହ ବିଭାଗ ସମେତ ସରକାରକୁ ନିଜ ହାତରେ ରଖିଥିବା ଡିଏସ୍ କୋଟେ ଗୃହ ବିଭାଗର ଓଏସ୍ଡି ହେବାକୁ ନେଇ ପାୱାର କରିଡରରେ ଜୋରସୋରରେ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।